ହାଇ ସାଙ୍ଗମାନେ, ମାଆଙ୍କ ଡାକରାରେ ଆମେ ବାହାରିଲୁ। ମୋ ପୁଅର ମନସ୍କାମନା ପୂର୍ଣ୍ଣ ହେଇଛି ଆଉ ସେଥିପାଇଁ ଆମେ ଯାଉଛୁ ପୂରଣ କରିବାକୁ। ଚାଲନ୍ତୁ ଯିବା ଆଉ ଖରାଖାଇ ଠାକୁରାଣୀକୁ ଦର୍ଶନ କରିବା, ଯେଉଁଠି ମା କବାଟ ଉପରେ ବସିଛନ୍ତି। ସେ ଗାଁରେ କବାଟ ହିଁ ନାହିଁ। ବହୁତ ବଡ଼ ବଡ଼ କୋଠା ଘର ଅଛି, ବହୁତ ସୁନ୍ଦର ଘର ଅଛି, କିନ୍ତୁ କବାଟ ହିଁ ନାହିଁ ସେ ଗାଁରେ। ଆଉ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, କେମିତି ଲାଗୁଛି କମେଣ୍ଟ କରି କହିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
କୁଆଡ଼େ ଯିବ କି?
ଯିବା, ଆସ। ମାଆଙ୍କ ପାଖକୁ ଯିବା, ମା ଖରାଖାଇଙ୍କ ପାଖକୁ। ଆଉ ତାଙ୍କ ପାଇଁ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ସବୁ ଆସିଯାଇଛି। ଆଉ ଏଠି ଭୋଗ, ବୁଝିପାରିଲ? ମାଆଙ୍କ ପାଖକୁ ଯିବା, ଖରାଖାଇଙ୍କ ପାଖକୁ।
ରେଡି ହେଇଗଲା।
ଚାଲ ଚାଲ ଚାଲ। ଟିକେ ମାନସିକ ଥିଲା ଆଉ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ସେଠି ଭୋଗ କରି ମାଆଙ୍କ ପାଖରେ ମାଆଙ୍କୁ ଶାଢ଼ୀ ଚାଲ। ଆସିନାହାନ୍ତି, କେହି ଆସିନାହାନ୍ତି। ସକାଳୁ ସକାଳୁ ପୁରା ପଳେଇ ଆସିଛୁ। ପୁରା ସକାଳୁ ଆମେ ପଳେଇ ଆସିଛୁ, କିନ୍ତୁ ନନା ଆସିନାହାନ୍ତି। ବହୁତ ଶୀଘ୍ର ଆମକୁ ଆସିବାକୁ ପଡ଼ିଲା ମନ୍ଦିରକୁ। ଦେଖନ୍ତୁ ଆମ ମାଆଙ୍କ ମନ୍ଦିର, ମା ଖରାଖାଇ ଠାକୁରାଣୀଙ୍କ ମନ୍ଦିର। ହ୍ୟାଲୋ। ଏଇଟା ଯଜ୍ଞ ମଣ୍ଡପ।
ନନା ଆସିକି ପହଞ୍ଚିଗଲେ ଏବେ। ଆଉ ଏଠି ଦେଖନ୍ତୁ, ଏଠି ମାନେ ମାଆଙ୍କ ପାଇଁ ଏଇ ଯେଉଁ ବଟା ହେଉଛି ଆମର ହଳଦୀ ଗନ୍ଧଗୋଳା ମିଶା, ମା ଗାଧୋଇବେ ବୋଲି। ଆଉ ଏଇଠି ଜଣେ ବାଟୁଛନ୍ତି। ସମସ୍ତଙ୍କର ମାନେ ଯେତେ ଜଣଙ୍କର ମାଜଣା ହେବ ସମସ୍ତେ ଆଣିଥାନ୍ତି, ସେ ସମସ୍ତଙ୍କର ବସିକି ବାଟନ୍ତି। ସେଠି ବଟା ହେଉଛି। ଏଠି ମା ଗାଧୋଇବା ପାଇଁ ପୁରା ଚାଲିଛି। ଗାଧୋଇ ନାହାନ୍ତି ମା, ଆଉ ଗାଧୋଇବେ। ନନା ଆସି ପହଞ୍ଚିଗଲେଣି, ଗାଧୋଇବେ। ମାଆଙ୍କ ଗାଧୁଆ ସରିଗଲାଣି। ଆଉ ଏଠି ମାଆଙ୍କୁ ଶାଢ଼ୀ ପିନ୍ଧା ହେଉଛି। ପ୍ରଥମେ ମୋ ଶାଢ଼ୀ ହିଁ ପିନ୍ଧା ହେଲା। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ମୁଁ ଯାଇ ପହଞ୍ଚି ଯାଇଥିଲି। ଆଉ ବହୁତ ବର୍ଷ ହେଇଗଲାଣି, 8-9 ବର୍ଷରେ ପରେ ମୁଁ ମୋ ମାନସିକ ପୂରଣ କଲି। ଆଉ ଯାହା ବି ହଉ, କୁହନ୍ତି ମାଆଙ୍କ ଡାକରା ନ ଆସିଲେ, ମାନେ ଯେଉଁଠି ମାନସିକ କରିଥିବ ତାଙ୍କର, ମାନେ ମାଆଙ୍କର ହଉ ବାବାଙ୍କର ହଉ, ଡାକରା ନ ଆସିଲେ ସେ ପର୍ଯ୍ୟନ୍ତ ଯାଇ ହେବନି। ଆଉ ହଠାତ୍ ମୁଁ କହିଲି, ସେ ବି ଆଣିକି ଶାଢ଼ୀ ଫାଢ଼ୀ ସବୁ ନେଇ ଆସିଥିଲେ ମାଆଙ୍କର ଯାହା ଦରକାର। ଆଉ ସେଇଠି ମୁଁ ପ୍ରଥମ ଶାଢ଼ୀ ମୋର ହିଁ ପିନ୍ଧା ହେଲା। ମୁଁ ବହୁତ ଖୁସି ଅଛି ମାଆଙ୍କ ଆଶୀର୍ବାଦରୁ। ଆଉ ଆମେ ଯାଇ ପହଞ୍ଚିକି ଏଠି ଧୀରେ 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 ବହୁତ ଲୋକ ମାନେ ଆସିକି ପହଞ୍ଚିଗଲେ। ଆଉ ଆମେ ଭାବିଥିଲୁ କ'ଣ କି ମାନେ ଯେମିତି କାଳେ ଡେରି ହେଇଯିବ କି ମା ଗାଧେଇ ଦେବେ, ଗାଧେଇ ସାରିବେ। ଆଜି ସଂକ୍ରାନ୍ତି, ପୁରା ସକାଳ ମାନେ ଖରା ଜୋର ହେଉଛି, ଆଉ ସେଥିପାଇଁ ଭାବିକି ଆମେ ଶୀଘ୍ର ଯାଇଥିଲୁ। ପହଞ୍ଚିଲା ବେଳକୁ କେହି ନଥିଲେ। ଅଧଘଣ୍ଟା ପରେ ହିଁ ଆମେ ଅଧଘଣ୍ଟା ପରେ ନନା ଆସିଥିଲେ। ତାପରେ ତାଙ୍କର ମାଆଙ୍କୁ ଗାଧୋଇ ଦେବାର କାର୍ଯ୍ୟକ୍ରମ ସବୁ ସରିଗଲା ପରେ ମାଆଙ୍କୁ ଗାଧୋଇ ଦେଇଥିଲେ। ଆଉ ଏବେ ଧୀରେ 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 ପୁରା ଭିଡ଼ ଜମିବାରେ ଲାଗିଛି, ଆପଣମାନେ ଦେଖୁଥିବେ। ଏବେ ମାଆଙ୍କର ଆଳତି ହେବ, ଆଗକୁ ଦେଖନ୍ତୁ ମାଆଙ୍କର ଆଳତି।
ଏଇଠି ନନା ମୋତେ କହିଲେ ଯେ ମୁଁ ଯେଉଁ ଡୋରି ବାନ୍ଧିଥିଲି, ସେ ଡୋରି ଖୋଲିବା ପାଇଁ କହିଲେ ଆଉ ମୋ ପୁଅକୁ ଆଶୀର୍ବାଦ କଲେ। ଆଉ ତାପରେ ଶାଢ଼ୀ ମାନେ ପିନ୍ଧେଇଲେ ମାଆଙ୍କୁ। ତାପରେ ମୋତେ କହିଲେ ଯେ ଡୋରି ଖୋଲିବା ପାଇଁ। ଆଉ ମୁଁ ଏଠି ଆସିକି ଡୋରି ଖୋଲିକି ଖୋଲୁଛି। ଏଇଠି ବରଗଛ ଅଛି, ବରଗଛରେ ଶିଆଳି ଲଟା ମାଡ଼ିଛି, ସିଏ ଶିଆଳି ଲଟା ତଳେ ମା ଅଛନ୍ତି। ମାଆଙ୍କର ଆଳତି ଆରମ୍ଭ ହେଇଗଲାଣି। ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଳତି ଦେଖନ୍ତୁ।
ବସ, ସେପଟେ ଛିଡା ହୁଅ, ଏପଟେ ଛିଡା ହୁଅ, ମୁଁ ଦଉଛି। କାଉଳିବ ମୁଣ୍ଡରେ ମାରିକି ମାଙ୍କୁ ନମସ୍କାର କର। ଆଳତି।
मेरे अम्बे भोर भई दिन जग गया, मेरे अम्बे हो रही जय जयकार, मंदिर विच आरती जय माँ, हे दरबारा वाली आरती जय माँ। काहे रे मैया तेरी।
100 ଟଙ୍କା ମା 300 ଟଙ୍କା। ଜୟ।
ପୂଜା ସରିଲାଣି, ଯିବା ଏବେ ଘରକୁ। ବାନ୍ଧିଥିଲି ଆଉ ମାନସିକ କରିଥିଲି, ଆଜି ମାନସିକ ପୂରଣ ହେଲା। ଏବେ ଯିବା ନଦୀକୁ ପକେଇବାକୁ ଯିବୁ। ଘରକୁ ଯିବନି କହିଲେ ନନା, ଆଉ ଘରକୁ ଯିବନି, ଆଉ ନଦୀରେ ପକେଇ ଦେଇକି ଘରକୁ ଯିବାକୁ ପଡ଼ିବ। ପୁରା ନାଇଁ ଭୋକ ଲାଗିଲାଣି ଆଉ। ଦହିବରା। ବାବାଟା ନିଅ, ତମେ ନିଅ। ପହଞ୍ଚିଲା ବେଳକୁ ଲୋକ ନଥିଲେ, ପ୍ରବଳ ଭିଡ଼ ପୁରା। ଆଜି ସଂକ୍ରାନ୍ତି ବି। ମା କବାଟ ଉପରେ ବସିଛନ୍ତି ବୋଲି ଗାଁରେ କବାଟ ନାହିଁ। ଏବେ ପ୍ରବଳ ଭିଡ଼ ପୁରା। ବହୁତ ଖରା ହଉଛି ଆଉ ଡୋରିଟା ଉଠିବା ପାଇଁ ଯାଉଛି। କଣ ହଉଛି?
ହାତ ଖୋଲୁନ, ବିନ୍ଧୁଛି ଦେଖ।
କଣ ହେଲା?
ଆଖି ଧରୁନ। ଅନା ଅନା।
ପଡ଼ିଗଲା କଣ ଆଖି?
ଆଖି ଲୁଉଛି।
ଆଜି ବହୁତ ଜୋର ଖରା ହଉଛି। ଚାନ୍ଦବାଲି ନଈ, ଆଉ ଏଇଠି ଉଝେଇଦେଲି। ଛାଡ଼ିକି ପଳେଇଲେଣି। ତମେ ଯା, ମୁଁ ଯିବି ନା, ଯା। ଆରେ ରହିଥା, ଗାଡ଼ିଟା ଯାଇସାରୁ। ତୋ ଗାଡ଼ିଟା ଯାଇସାରୁ। ପୋଲ ପୁରା ହଲି ଯାଉଛି ନା। ଚାଲ,